ଆଜି ବିଶ୍ୱ ହୃଦୟ ଦିବସ। ଏହି ଅବସରରେ କେୟାର ହସ୍ପିଟାଲ ଏବଂ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ପୁରୀରେ ଜନ ସଚେତନତା ପଦଯାତ୍ରା ଆୟୋଜନ କରାଯାଇଥିଲା। ସେବାୟତ, ଶ୍ରୀମନ୍ଦିର ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଆୟୋଜିତ ପଦଯାତ୍ରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପରେ ସେବାୟତ, ଶ୍ରୀମନ୍ଦିର ଅଧିକାରୀ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ପ୍ରଫେସର ଡାକ୍ତର ମହେନ୍ଦ୍ର ତ୍ରିପାଠୀଙ୍କୁ ଭେଟି ସିଧାସଳଖ ଆଲୋଚନା କରିଥିଲେ ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ବିଶ୍ୱ ହୃଦୟ ଦିବସ। ସବୁବେଳେ ମୁହଁରେ ଗୋଟାଏ କଥା ଆସେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ଦୁନିଆର ସବୁ ସମ୍ପଦ ଲାଭ କରିଛନ୍ତି ବୋଲି ଆପଣ ଅନୁଭବ କରିବେ। ଆଜି ସେହି ଅବସରରେ ପୁରୀରେ ଏକ ବିସ୍ତୃତ ଭାବରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ ହୋଇଛି, ଯାହାକି ଭୁବନେଶ୍ୱରରୁ ଛୁଟି ଆସିଛନ୍ତି ହୃଦୟ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ତ୍ରିପାଠୀ। ତାଙ୍କ ସହିତ ଦୁଇପଦ ଆଲୋଚନା କରିବା, କିଭଳି ରହିଥିଲା ଆଜିର ଦିବସକୁ ଆପଣ ସେବାୟତଙ୍କର ସେବା କରି ଆନନ୍ଦ ଅନୁଭବ କରିବା ଆଉ ଆଜିର ଦିବସକୁ କିଭଳି ବିବେଚନା କରିବେ?
ନାଇଁ, ଏଇଟା ଗୋଟେ ବିଶେଷ ଦିବସ ଥିଲା ଆଜି, ଯେହେତୁ ୱାର୍ଲଡ ହାର୍ଟ ଡେରେ ଆମେ ସେବାୟତମାନଙ୍କ ପାଇଁ କିଛି କରିପାରିଲେ, ଏଇଟା ବହୁତ ଆନନ୍ଦର ବିଷୟ। ଆଜି ସକାଳୁ ଆମର ୱାକାଥନ୍ ଆରମ୍ଭ ହେଇଥିଲା। ଏଥିରେ ବହୁତ ସେବାୟତମାନଙ୍କର ଯୋଗଦାନ ରହିଥିଲା ଏବଂ ଆଜି ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି, ତା ଦେହରେ ସେମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ବହୁତ ଶୃଙ୍ଖଳିତ ଭାବରେ ଆମର ଯେଉଁ ପ୍ରୋଗ୍ରାମଟା ଚାଲିଛି, ଏଥିରେ ମୋତେ ବହୁତ ଆନନ୍ଦ ଲାଗୁଛି।
ସାର୍, କିଭଳି କ'ଣ ମେସେଜ ଦେବେ ଆଜିର ଦିବସରେ? କିଭଳି ମେସେଜ ଯିବ ଯେ ଲୋକମାନେ କିଭଳି ସୁସ୍ଥ ରହିବେ, ନିଜ ହୃତ୍ପିଣ୍ଡକୁ କିଭଳି ଭାବରେ ସେମାନେ ସୁସ୍ଥ ରଖିବେ ଏବଂ ତାର କ'ଣ ଟିପ୍ସ ରହିବ ଆପଣଙ୍କର?
ଯେହେତୁ ଏଇଟାର ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ, ଏଇଟା ଗୋଟେ ୱାର୍ଲଡ ହାର୍ଟ ଡେ ଅଛି। ଏଥିରେ ମୋଷ୍ଟଲି ପାଞ୍ଚଟା ଜିନିଷକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ଗୋଟେ ହେଉଛି ସ୍ୱାସ୍ଥ୍ୟ, ସୁସ୍ଥ ହାର୍ଟକୁ ରଖିବା ପାଇଁ ହେଲେ ଏକରେ ହେଲା ସୁସ୍ଥ ଖାଦ୍ୟ ଏକ, ଦୁଇରେ ସନ୍ତୁଳିତ ଖାଦ୍ୟ ଖାଇକରି ଓଜନଟି କମ୍ କରିବାକୁ ପଡ଼ିବ, ଟୋବାକୋ ଇନ୍ ଏନି ଫର୍ମ ବ୍ୟବହାର କରିବାକୁ ପଡ଼ିବନି, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍କୁ ଅର୍ଲି ଡାଇଗ୍ନୋସିସ୍ କରି ତାକୁ ଠିକ୍ ହିସାବରେ ରଖିବାକୁ ପଡ଼ିବ, ତା ସହିତ କୋଲେଷ୍ଟ୍ରଲକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍, ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ କରିପାରୁନାହେଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ ଏଇସବୁ କାମ କଲେ ଆମର ଡିଜିଜ୍ଟାକୁ ପ୍ରିଭେଣ୍ଟ କରିପାରିବା, ଯେଉଁଟା 30 ବର୍ଷରେ ଆସିବ ସେଇଟାକୁ 50 ବର୍ଷ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିପାରିବା। ସମସ୍ତେ ଖୁସିରେ ରୁହନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ରଖନ୍ତୁ, ଏ ପେସେଣ୍ଟ ହୁଅନ୍ତୁ କି ନର୍ମାଲ ଲୋକ ହୁଅନ୍ତୁ, ମୋର ଏଇ ଗୋଟିଏ ହେଉଛି କାମନା। ମୁଁ ମୋର ଫ୍ୟାମିଲିରେ ମଧ୍ୟ ମୁଁ ସୁସ୍ଥ ରୁହେ, ଲୋକମାନଙ୍କ ପାଇଁ ବେଶୀ ସମୟ ବେଶୀ ଦିନ କାମ କରିପାରେ, ସେଇଥିଲାଗି ମୋତେ ଭଗବାନ ପ୍ରେରଣା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ।
ଆପଣଙ୍କୁ ଆଜି ସେବାୟତମାନେ ସମ୍ମାନିତ କଲେ, ସମ୍ବର୍ଦ୍ଧିତ କଲେ। ଆଜିର ଏ ସ୍ଥାନରେ ଆପଣ ସମ୍ବର୍ଦ୍ଧିତ ହୋଇ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବାନ୍ୱିତ ଅନୁଭବ କରୁଅଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଦେଉଛି ଏବଂ ସେମାନେ ସୁସ୍ଥ ରୁହନ୍ତୁ ଏବଂ ଏଇଭଳିଆ ଭଗବାନଙ୍କର ସେବା କରି ଚାଲିଥାନ୍ତୁ।
ନିଶ୍ଚିତ ଭାବରେ ଏ ଥିଲେ ହୃଦୟ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଏବଂ ସେବାୟତମାନଙ୍କର ଏହି କ୍ୟାମ୍ପରେ ମାଗଣା ଚିକିତ୍ସା ସେବା କରି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି ଏବଂ ଗୌରବାନ୍ୱିତ ମନେ କରୁଛନ୍ତି ଏବଂ ଆଗକୁ ୟାକୁ ତ୍ୱରାନ୍ୱିତ କରି 6 ମାସରେ ଥରେ ଏଭଳିଆ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ନ୍ୟୁଜ୍ 7 କ୍ୟାମେରା ଆଗରେ ପ୍ରତିଶ୍ରୁତି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନ ଏବଂ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।